Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ପିଲାମାନେ, ତୁମମାନଙ୍କର ଏଇ ଯେଉଁ PM ଇଣ୍ଟର୍ନସିପ୍ସ ଯେଉଁ ରହିଅଛି, ତୁମକୁ ପିଲାମାନେ ପର୍ ମନ୍ଥ ଯେଉଁ 5000 ଟଙ୍କା ବା 6000 ଟଙ୍କା ଯେଉଁ ପିଲାମାନେ ଗୋଟିଏ ଇୟର୍ରେ, ଗୋଟିଏ ମାସରେ ଯେଉଁ ମିଳିବ ବୋଲି ତୁମମାନଙ୍କୁ ଯେଉଁ କୁହାଯାଉଛି, ତ ଏଇ PM ଇଣ୍ଟର୍ନସିପ୍ର ଡାର୍କ ରିଏଲିଟି ପିଲାମାନେ ମୁଁ ତୁମକୁ ବତାଇବି। କାହିଁକି ନା ଏଇ PM internship ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ନାହିଁ, ହେଲା। ଏବଂ ତୁମମାନଙ୍କ ମନରେ ଗୋଟିଏ ପିଲାମାନେ ଭୁଲ ଧାରଣା ରହିଅଛି କି ନା ଆମେ ଏଇଟା ଆପ୍ଲାଏ କରିଦେଉଛୁ, ପଇସା ତୁମେ ଟଙ୍କାକୁ ଦେଖିକି, 5000 ଟଙ୍କା ତ ପର୍ ମନ୍ଥ ମିଳିବ, ଗୋଟିଏ ବର୍ଷରେ 6000 ଟଙ୍କା ତ ମିଳିବ, ଆପ୍ଲାଏ କରିଦେବାରେ କ'ଣ ଅଛି? ତୁମେମାନେ ଜମାରୁ ଏଇ ଭୁଲ ପିଲାମାନେ କରିବନି। ଏବଂ ଯଦି ଏଠାରେ କହିବି, ତ PM internship ଡେଟ୍ଟା ପିଲାମାନେ ଏକ୍ସଟେଣ୍ଡ ହେଇଛି କ'ଣ ନା 31 ମାର୍ଚ୍ଚ ପର୍ଯ୍ୟନ୍ତ। ତ ତା ଆଗରୁ ପିଲାମାନେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବ। ତାପରେ ପିଲାମାନେ ଏଇ PM ଇଣ୍ଟର୍ନସିପ୍କୁ ନେଇକି ତୁମମାନଙ୍କର ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କର ଡାଉଟ୍ ଯାହା ବି ରହିଅଛି, କନଫ୍ୟୁଜନ୍ ଯାହା ବି ରହିଅଛି, ଦୂର ହେଇଯିବ। ତ ପିଲାମାନେ, ଏଠାରେ ଯଦି ତୁମକୁ କହିବି, ତ ଏଇ PM ଇଣ୍ଟର୍ନସିପ୍କୁ ନେଇକି ଅନେକ ଗୁଡ଼ିଏ ପିଲାମାନେ ଭିଡ଼ିଓ ବର୍ତ୍ତମାନ ବନି ସାରିଛି ନା ଏଇଟା ନା ପର୍ ମନ୍ଥରେ 5000 ଟଙ୍କା ମିଳିବ, ଗୋଟିଏ ବର୍ଷରେ ଗୋଟିଏ ମାସରେ 6000 ଟଙ୍କା ମିଳିବ। ଏବଂ ଏହାର ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା ନା କ'ଣ, ଯେଉଁମାନେ 10 କ୍ଲାସ୍, +2, +3, ଡିପ୍ଲୋମା କିମ୍ବା ITI କରିଛନ୍ତି, ହେଲା, ତା ସହିତ ସେମାନଙ୍କର ଫ୍ୟାମିଲି ଇନକମ୍ ଯଦି 8 ଲକ୍ଷରୁ କମ୍ ଆଉ ତାଙ୍କ ଘରରେ ଯଦି କିଏ ସରକାରୀ ଚାକିରି କରୁନାହାନ୍ତି, ତ ସେଇ ପିଲାମାନେ ଏଇଟା ଇଲିଜିବଲ୍। ତ ପିଲାମାନେ, ଏଠାରେ ତୁମକୁ ଜଣାଇଦେବି, ତ ଯେତେ ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ତ ପ୍ରାୟ ଷ୍ଟୁଡେଣ୍ଟ ସେମାନେ ବର୍ତ୍ତମାନ ପଢ଼ୁଥିବ। ମାନେ ପଢ଼ିକି ପିଲାମାନେ ଏଇଟା PM internship apply କଲେ ଯଦି ତୁମର ନାଁଟା ଯଦି ସିଲେକ୍ସନ୍ ଲିଷ୍ଟରେ ଆସିଗଲେ ମଧ୍ୟ ନା ତୁମକୁ ଏମିତି ପିଲାମାନେ ନା 5000 ଟଙ୍କା ପର୍ ମନ୍ଥ କିମ୍ବା 6000 ଟଙ୍କା ତୁମକୁ ଗୋଟିଏ ଇୟର୍, ଗୋଟିଏ ମାସରେ ଦେଇଦେବେନି। ତ ତୁମର ଯେଉଁ କମ୍ପାନୀରେ ତୁମମାନଙ୍କର ଆସିବ, ଯେଉଁଥିରେ ତୁମଙ୍କର ସିଲେକ୍ସନ୍ ହେଉଛି, ତ ସେଠାରେ ଯାଇକି ତୁମକୁ କାମ କରିବାକୁ ପଡ଼ିବ। ଏଠାରେ ଯଦି ମୋଟାମୋଟି ଭାବରେ ପିଲାମାନେ ମୁଁ ତୁମକୁ କହିବି, ତ ଯେଉଁ ଷ୍ଟୁଡେଣ୍ଟ ମାନେ ଅଲରେଡ଼ି 10 କ୍ଲାସ୍, +2, +3, ITI କିମ୍ବା ଡିପ୍ଲୋମା ସାରି ଦେଇଛନ୍ତି ଏବଂ ଘରେ ବସିଛନ୍ତି, ଖାସ୍ କରିକି ସେଇ ପିଲାମାନଙ୍କ ପାଇଁ ଏଇଟା ବେନିଫିଟ୍ ଅଟେ। କାହିଁକିନା ସେମାନେ ସାରି ଦେଇଛନ୍ତି, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ ତୁମେମାନେ ଯଦି ପଢ଼ୁଛ ଏବଂ ତୁମେ ଯଦି ଆପ୍ଲାଏ କରୁଛ, ତ ତୁମକୁ ଆଇଦର ପଢ଼ା ଛାଡ଼ିବାକୁ ପଡ଼ିବ ତୁମେ ଯଦି PM internship ପାଇଁ କମ୍ପାନୀକୁ ଯିବାକୁ ହେଲେ, ହେଲା। ତା ତୁମ ଉପରେ ଡିପେଣ୍ଡ କରେ ପିଲାମାନେ, ନା ତୁମେ ପଢ଼ାକୁ ଛାଡ଼ିବ କି ଏଇ PM internship ଯେଉଁ ଆପ୍ଲାଏ କରିଛ, ତୁମର ସିଲେକ୍ସନ୍ ଲିଷ୍ଟ ଯଦି ନାଁଟା ଆସିଛି, ତୁମେ ଯିବ, କାମ କରିବ। ବୁଝିପାରୁଛ କି ନାହିଁ? ତ ଏଠାରେ ଯଦି କହିବି, ତ ଏଇ PM internship ପିଲାମାନେ, ତ ଯେଉଁମାନେ ଆପ୍ଲାଏ କରି ଦେଇଛ, ଯଦି ସିଲେକ୍ସନ୍ ଲିଷ୍ଟରେ ତୁମର ନାଁଟା ଯଦି ଆସିଯାଇଛି, ହେଲା, ତୁମେ ଯଦି ବର୍ତ୍ତମାନ ପଢ଼ୁଛ, ତ ସେଇ ପିଲାମାନଙ୍କ ବି ଏଇଟା ନୁହେଁ, ଯେଉଁମାନେ ଅଲରେଡ଼ି ପଢ଼ା ସାରି ଦେଇଛନ୍ତି ପାଇଁ ଅଟେ। ତ ଏଇଟା ପିଲାମାନେ ହେଉଛି PM ଇଣ୍ଟର୍ନସିପ୍ର ଡାର୍କ ରିଏଲିଟି। ପିଲାମାନେ, ଯେଉଁମାନେ ବର୍ତ୍ତମାନ 10 କ୍ଲାସ୍, +2, +3, ITI କିମ୍ବା ଡିପ୍ଲୋମା ବର୍ତ୍ତମାନ କରୁଛ, ତ ସେଇମାନେ ଦୟାପୂର୍ବକ ଏଇ PM internship ସ୍କିମ୍ଟା ଆପ୍ଲାଏ କର ନାହିଁ ପିଲାମାନେ। ଏବଂ ଯଦି ଆପ୍ଲାଏ କରୁଛ, ତୁମକୁ ଆଇଦର ପଢ଼ା ଯଦି ଛାଡ଼ିବାକୁ ଯଦି ଇଚ୍ଛା ଲାଗୁଛି, ଆପ୍ଲାଏ କର, ସେଥିରେ ମୁଁ କିଛି ମଧ୍ୟ କହିବି ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, କିଛି ଶିକ୍ଷା ତୁମେମାନେ ପିଲାମାନେ ପାଇପାରିଥିବ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ତୁମର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ପିଲାମାନେ ସେୟାର କରିଦେବ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye, bye bye.